ବନ୍ୟା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମିଳିବ ଇନପୁଟ ସବସିଡି। ଆଉ ଏଥିପାଇଁ କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳ ଓ କୃଷି ବିଭାଗକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବେ। ଆଉ ରିପୋର୍ଟ ଆଧାରରେ ଚାଷୀଙ୍କୁ ଇନପୁଟ ସବସିଡି ଦିଆଯିବ ବୋଲି ଯୁଗ୍ମ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ସେହିପରି ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କା ମିଳିବ। ଆଉ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଇନପୁଟ ସବସିଡି ଦିଆଯାଇପାରିବ ବୋଲି ସେ କହିଛନ୍ତି।
ଚାଷୀମାନଙ୍କ ପାଇଁ ମଧ୍ୟ ସେମିତି ଆମର କଲେକ୍ଟରମାନଙ୍କୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରାଯାଉଛି ଏସ୍ଆର୍ସିଙ୍କ ତରଫରୁ, ତାକୁ ଇମିଡ଼ିଏଟଲି ତାଙ୍କର ଯେଉଁ ଲସ୍ ହେଇଛି ତାକୁ ଆସେସ୍ କରିବା ପାଇଁ। ତେଣୁ ଆମର ଯେଉଁ ଅଛି SDRF ଆଉ NDRF ନର୍ମ, ସେ ଅନୁସାରେ ତାଙ୍କୁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି, ଯେମିତି ଯଦି ହେଇଥାଏ ଏଗ୍ରିକଲଚର, ଯଦି ଆମର ଇରିଗେଟେଡ଼ ଏରିଆ ହେଇଥାଏ ତାହେଲେ 13,500 ଟଙ୍କା ପର ହେକ୍ଟର, ଆଉ ଯଦି ନନ୍ ଇରିଗେଟେଡ଼ ହେଇଥାଏ ତାହେଲେ 6,800 ଟଙ୍କା ପର ହେକ୍ଟର, ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଲୋକ ପାଇବେ।
ସାର୍, 6000 କେତେ?
ସେଇଟା ଦିଆଯିବ 6,800 ଟଙ୍କା per hectare in non irrigated areas ଏବଂ 13,500 ଟଙ୍କା per hectare in irrigated areas ଲୋକମାନଙ୍କୁ ଦିଆଯିବ। ସର୍ବାଧିକ ବ୍ୟବସ୍ଥା ଅଛି 2 ହେକ୍ଟର ପର୍ଯ୍ୟନ୍ତ। 2 ହେକ୍ଟର ମାନେ ପାଖାପାଖି 5 ଏକର ସେ ପର୍ଯ୍ୟନ୍ତ ଲୋକମାନେ ସହାୟତା ପାଇବେ। କଲେକ୍ଟର ଏବଂ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଆମେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଇନଭଲ୍ଭ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ SRC ଦେଉଛନ୍ତି ଯେ ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଫଣ୍ଡ ରିକ୍ୱାରମେଣ୍ଟ ଇତ୍ୟାଦି କରିନାହାନ୍ତି ସେମାନେ ଆମକୁ।
ଜଗତସିଂହପୁର ଏରସମାରେ ରାବଣ ପୋଡ଼ିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ବିଧାୟକ ଦାମୋଦର ରାଉତ, ପ୍ରଶାନ୍ତ ମୁଦୁଲି। ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଏଥର ଦାମଙ୍କ ବଦଳରେ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରଶାସନ ଅନୁମତି ଦେବା ପରେ ରାଜନୀତି ଜୋର ଧରିଛି। ସେପଟେ ଘଟଣାରେ ଦାମୋଦର ରାଉତ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। ଦାମ କହିଛନ୍ତି ଯେ 9 ବର୍ଷ ଧରି ପ୍ରଶାନ୍ତ ମୁଦୁଲି କରୁନଥିଲେ, ଆଉ ପ୍ରଶାନ୍ତ ପ୍ରଶାସନକୁ ଲେଖିବାରୁ ମଞ୍ଚ ଭାଙ୍ଗିଲେ ପୋଲିସ। ଆଉ ପୋଲିସ କହିଲା ଆମେ ସମାଧାନ ପାଇଁ ଚେଷ୍ଟା କରୁଥିଲୁ, ଥାର୍ଡ ଫ୍ଲୋରରୁ ଫୋନ୍ ଆସିଲା, ଆମେ କ'ଣ କରିବୁ? ଦାମ ଆହୁରି କହିଛନ୍ତି ଯେ ରାବଣ ପୋଡ଼ି କେଉଁଠି ହେବ ଥାର୍ଡ ଫ୍ଲୋର ଦେଖୁଛି। ଶାସକ ଦଳରେ ରାବଣ ମାଳମାଳ, ସେମାନଙ୍କ ମଧ୍ୟରେ ନବୀନ କ୍ୟାପ୍ଟେନ୍। ଦୀର୍ଘ 25 ବର୍ଷ ହେଲା ଦାମ ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଦାମ ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଆସୁଥିଲେ। ଏପରିକି ପ୍ରଶାନ୍ତ ଏରସମାର ବିଧାୟକ ହେଲା ପରେ ମଧ୍ୟ ଦାମ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଏଥର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଥିବାରୁ ରାବଣ ପୋଡ଼ି ଲାଗି ତାଙ୍କୁ ଅନୁମତି ଦିଆଯାଉନଥିବା ଚର୍ଚ୍ଚା ହେଉଛି। ଦାମଙ୍କ ସମର୍ଥକ କରିଥିବା ମଞ୍ଚକୁ ପୋଲିସ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ତେବେ ମଞ୍ଚ ଭଙ୍ଗାଯିବା ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏବଂ ରାବଣ ପୋଡ଼ି 25 ବର୍ଷ ଏ ବର୍ଷକୁ ମୁଁ କରିଥିଲି। 9 ବର୍ଷ ସରିଗଲାଣି ପ୍ରଶାନ୍ତ ମୁଦୁଲିଙ୍କର। ଏ 9 ବର୍ଷ ଭିତରେ ସେ ତ କେବେ ଆସିକି ରାବଣ ପୋଡ଼ି କଥା କହୁନଥିଲେ। ଭାଙ୍ଗି ଦେଇ କହିଲେ ତୁମେ ଏଠି କରିପାରିବନି, ପ୍ରଶାନ୍ତ ମୁଦୁଲି ଆସନ୍ତାକାଲି କରିବ, 20 ତାରିଖରେ କରିବ। ଏ ତ ଘଟଣା। ଏ ଘଟଣା ସେ ଲୋକଙ୍କର ଏଜିଟେସନ୍ ହେଉଛି। ଥାନାରେ ଯାଇକି 200 ଖଣ୍ଡେ ଲୋକ ବସିଛନ୍ତି, ଗାଁ ଲୋକ। ଆଉ ଏକଥା ଆପଣମାନେ ଜାଣିଲେ ବୁଝିବେ। ମୋତେ ତେବେ ଟେଲିଫୋନ୍ ଆସିଲା, ପୁଣି ପୋଲିସ ଅଫିସର ଟେଲିଫୋନ୍ କଲେ, କହିଲେ ସାର୍ ଆମେ ସମାଧାନ କରିଦେବାକୁ ସବୁ ଚେଷ୍ଟା କରୁଛୁ, ହେଇଯାଇଥାନ୍ତା, କିନ୍ତୁ ଥାର୍ଡ଼ ଫ୍ଲୋରରୁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଲା ଆମେ ଆଉ କ'ଣ କରିବୁ। ତେଣୁ ଥାର୍ଡ଼ ଫ୍ଲୋର୍ ବୋଲେ ତୃତୀୟ ମହଲା ନା କ'ଣ? ଆଉ ତୃତୀୟ ମହଲାରେ କେଉଁଠି ରାବଣ ପୋଡ଼ି ହେବ ନ ହେବ ଦେଖୁଛନ୍ତି, ଆଉ ଦେଖୁନାହାନ୍ତି କ'ଣ? ରାବଣ ତ ବର୍ତ୍ତମାନ ଶାସକ ଦଳରେ ମାଳ ମାଳ, କିନ୍ତୁ ସେ ରାବଣମାନଙ୍କ ଭିତରେ କ୍ୟାପ୍ଟେନ୍ ହେଉଛନ୍ତି ନବୀନ ପଟ୍ଟନାୟକ।
ଦାମଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି ଦଳର ମୁଖପାତ୍ର ସମୀର ରଞ୍ଜନ ଦାସ। କହିଛନ୍ତି ଯେ ଦାମ ଦଳରୁ ବହିଷ୍କୃତ ହେବା ପରେ ଅନେକ ମନଗଢ଼ା କଥା କହୁଛନ୍ତି। ତାଙ୍କ କଥା ଓ କାର୍ଯ୍ୟ ଭିତରେ ଦି ପଇସାର ସାମଞ୍ଜସ୍ୟ ନାହିଁ। ତାଙ୍କ କଥାରେ କିଛି ମାନେ ମଧ୍ୟ ନାହିଁ। 2019ରେ ଜନସାଧାରଣ ପ୍ରମାଣ କରିବେ ଯେ କିଏ ରାମ ଆଉ କିଏ ରାବଣ।
କୌଣସି ପୋଲିସ କଥା କହିନି, ବହୁତ ମନଗଢ଼ା କଥା ଦାମବାବୁ କହୁଛନ୍ତି। ଯେବେଠାରୁ ଦଳରୁ ବହିଷ୍କୃତ ହେଲେଣି ଆପଣ ଦେଖିଲେଣି ଅନେକ ମନଗଢ଼ା କଥା କହୁଛନ୍ତି। ଇଏ ହେଉଛି ତା ଭିତରୁ ଆଉ ଗୋଟେ। ଯଦି ସେପରି ଭାବରେ କିଛି ଆଇନକି କିଏ ହାତକୁ ନେଇଥିବେ, ନିଶ୍ଚିନ୍ତ ଭାବରେ ଜଗତସିଂହପୁର ପୋଲିସ, ଜିଲ୍ଲା ପୋଲିସ ସେ ସମ୍ପର୍କରେ ଯଦି ତା ଲିଖିତ ଅଭିଯୋଗ ପାଇବ, ସେ ତାଙ୍କର କାର୍ଯ୍ୟକ୍ରମ କରିବ। ତେଣୁ ଆଇନକି ଯିଏ ହାତକୁ ନେବ ସେ ଦଣ୍ଡ ପାଇବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦା ନିର୍ଦ୍ଦେଶ ଅଛି। କଥା ଏବଂ କାର୍ଯ୍ୟ ଭିତରେ କିଛି ସାମଞ୍ଜସ୍ୟ ଦୁଇ ପଇସାର ନାହିଁ। ତେଣୁ ସେ ଆଜି ଆଉ ଗୋଟେ କ'ଣ କହିଛନ୍ତି, ତେଣୁ ସେ କଥାରେ କିଛି ମାନେ ନାହିଁ।
ବଲାଙ୍ଗୀର ନିକଟସ୍ଥ ମଠଖାଇ ମନ୍ଦିରରେ ବଳିକୁ ନେଇ ଆଦିବାସୀ ଓ ଅଣଆଦିବାସୀ ଗୋଷ୍ଠୀ ମୁହାଁମୁହିଁ। ପରମ୍ପରା ଅନୁସାରେ ବଳି ଦେବା ଲାଗି ଆଦିବାସୀ ଜିଦ୍ ଧରିଥିବା ବେଳେ ବଳିକୁ ବିରୋଧ କରୁଛନ୍ତି ଅଣ ଆଦିବାସୀ। ଏହାକୁ ନେଇ ସେଠାରେ ଲାଗି ରହିଛି ଛକାପଞ୍ଝା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ? ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ନା ଏବେ ମଧ୍ୟ ଛକାପଞ୍ଝା ଲାଗି ରହିଛି?
ଅପୂର୍ବ, ଦେଖନ୍ତୁ, ଗୋଟେ ସୁଖଦ ଖବର ଆସିଛି ଯେ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମଧ୍ୟସ୍ଥି ଭିତରେ ଦୁଇ ଗୋଷ୍ଠୀ ଭିତରେ ଆପୋଷ ଆଲୋଚନା ହେଇଛି। ଆପୋଷ ଆଲୋଚନା ହେଲା ପରେ ପ୍ରାୟ ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆଦିବାସୀମାନେ ଶୋଭାଯାତ୍ରାରେ ଆସୁଥିଲେ, ରାସ୍ତାରେ ଅସ୍ତ୍ରଶସ୍ତ୍ର ମଧ୍ୟ ରଖାଯାଇଥିଲା। କେବଳ ପରମ୍ପରା ଅନୁଯାୟୀ ଗୋଟିଏ ଅସ୍ତ୍ର ଧରିକି ଯାଇଥିଲେ, ପୂଜା ବିଧି ସରିଥିଲା। କିନ୍ତୁ ଯାହା ଗୋଟେ ସୁଖଦ ଖବର ମୁଁ ଆପଣଙ୍କୁ କହିଥିଲି ଯେ ମନ୍ଦିର ଭିତରେ କୌଣସି ପ୍ରକାର ବଳି ହେଇନି। ଯଦିଓ ଘଟଣାସ୍ଥଳରେ ଏଡିସନାଲ ଏସପି ଉପସ୍ଥିତ ଥିଲେ, ଏସଡିପିଓ, ବରିଷ୍ଠ ପୋଲିସ ଅଧିକାରୀ ଥିଲେ, ଜଣେ ମାଜିଷ୍ଟ୍ରେଟ ଥିଲେ ଏବଂ ତମାମ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ ଥିଲେ। ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଇଥିଲା, କିନ୍ତୁ ଆପୋଷ ଆଲୋଚନା ପରେ ସମାଧାନ ହେଇଛି। ପୁଣି ଗତ ବର୍ଷ ଭଳିଆ ଏଥର ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସରିଛି ଏବଂ ଆଦିବାସୀମାନେ ମଧ୍ୟ ତାଙ୍କ ପୂଜା କରିକି ତାଙ୍କର ଯୋଉ ଅନ୍ୟ ଜାଗାରେ ବଳି ଦିଅନ୍ତି ମନ୍ଦିର ବାହାରେ, ସେମାନେ ସେଇ ଜାଗାକୁ ପୁଣି ଶୋଭାଯାତ୍ରାରେ ଯାଇଛନ୍ତି ଏବଂ ମଠଖାଇ ମନ୍ଦିରକୁ ନେଇକି ଯୋଉ ବିବାଦ ଲାଗି ରହିଥିଲା ସେ ତାର ସମସ୍ୟାର ସମାଧାନ ହେଇଛି।
ତେବେ ମନୋରଞ୍ଜନ, ପ୍ରତି ବର୍ଷେ ଦୁଇ ବର୍ଷ ବ୍ୟବଧାନରେ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ଏପରି ସ୍ଥଳରେ ବର୍ତ୍ତମାନ ପ୍ରଶାସନ କିଭଳି ନଜର ରଖିଛି ଯେ ଏହି ସମସ୍ୟାର ସ୍ଥାୟୀ ସମାଧାନ କିଭଳି କରାଯିବ?
ଦେଖନ୍ତୁ, ବର୍ଷେ ଦି ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ସମସ୍ୟା ହୁଏ। ଏବଂ ଗତ ବର୍ଷ ତ ଯୋଉ ଆଦିବାସୀ ମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଚାଳନା କରୁଥିଲେ, ଏଡିସନାଲ ଏସପିଙ୍କ ହାତ ମଧ୍ୟ କଟିଥିଲା ସେଇଥିରେ। ସେ ଦୃଷ୍ଟିରୁ ଆଜି ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ଜଣେ ମାଜିଷ୍ଟ୍ରେଟ ସେଠି ଉପସ୍ଥିତ ଥିଲେ, ବାର ବାର ଏସପି ଯାଇକି ତଦାରଖ କରୁଥିଲେ, ଏଡିସନାଲ ଏସପି ମଧ୍ୟ ଥିଲେ। ତ ମୋଟାମୋଟି ଭାବରେ ଯଦି ଦେଖାଯାଏ ତାହେଲେ ଏ ବର୍ଷ ଆପୋଷ ସମାଧାନ ହେଇଛି। କିନ୍ତୁ ଆପଣଙ୍କୁ ମୁଁ ଏଇଠି ସୂଚନା ଦେବାକୁ ଚାହେଁ, 3 ବର୍ଷ ତଳେ ଏ ନେଇକି ଜିଲ୍ଲାପାଳ ମିଟିଂ ଡାକିଥିଲେ ଏବଂ ସେଇଠି ଆଦିବାସୀ ମାନଙ୍କର ଦସ୍ତଖତ ମଧ୍ୟ ନେଇଥିଲେ ଯେ ଆମେ ମନ୍ଦିରରେ ବଳି ଦେବୁନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ବର୍ଷ ସେମାନେ ଜିଦ୍ ଧରିଥାନ୍ତି, ଯେହେତୁ ମଠଖାଇ ବୁଢା ହଉଛନ୍ତି ଆଦିବାସୀ ମାନଙ୍କର ଆରାଧ୍ୟ ଦେବତା, ତେଣୁ ଆମେ ବଳି ଦେବୁ। ସେପଟେ ଯୋଉମାନେ ଏବେ ପୂଜା କରୁଛନ୍ତି ବୈଷ୍ଣବ ପରମ୍ପରାରେ ପୂଜା କରୁଛନ୍ତି, ସେମାନେ ଜିଦ୍ ଧରିଥାନ୍ତି ଯେହେତୁ ଏଇଠି ବୈଷ୍ଣବ ପରମ୍ପରାରେ ପୂଜା ହଉଛି ଆମେ ବଳି ଦେବୁ ନାହିଁ। ତ ଇଏ ଯୋଉ ଛକା ପଞ୍ଚା ଲାଗି ରହିଥାଏ, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଏ ଯାତ୍ରା ପରେ ପରେ ହିଁ ଗୋଟେ ସମାଧାନର ପନ୍ଥା ବାହାରିବା କଥା, ଦୀର୍ଘମିଆଦୀ ସମାଧାନ ବାହାର କରିବା କଥା, ପରମାନେଣ୍ଟ ସଲ୍ୟୁସନ ବାହାର କରିବା କଥା। ନହେଲେ ପ୍ରତ୍ୟେକ ବର୍ଷ ଦଶହରା ବେଳେ ଯେତେବେଳେ ଅନ୍ୟାନ୍ୟ ଜାଗାରେ ବିଜୟା ଦଶମୀ ପାଳନ ପାଇଁ ଚଳଚଞ୍ଚଳ ଥାଏ, ଲୋକଙ୍କର ବ୍ୟସ୍ତତା ଥାଏ, ସେ ସମୟରେ ଯାଇକି ପୋଲିସ ପ୍ରଶାସନ ସହରରୁ ବୁଦ୍ଧିଜୀବୀ ଯାଇକି ସେଇଠି ଘଣ୍ଟା ଘଣ୍ଟା ଧରିକି ଏନଗେଜ ରୁହନ୍ତି। ଦି ଦଳ ଭିତରେ ଛକା ପଞ୍ଚା ଲାଗି ରହେ, ଗୋଟେ ଟେନସନ ରହେ, ବ୍ରିଚିଂ ଅଫ ପିସ୍ ର ଭୟ ରହେ। କିନ୍ତୁ ମୋଟାମୋଟି ଯାହା ହଉ ଏଥର ସମସ୍ୟାର ତ ସମାଧାନ ହେଇଯାଇଛି, କିନ୍ତୁ ଆଗକୁ ଏହାର ଗୋଟେ ସ୍ଥାୟୀ ସମାଧାନ ନିହାତି ଜରୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।
ଅପୂର୍ବ।
ଯାହା ଖୁସି ଖବର ଆସି ପହଞ୍ଚୁଛି, ମଠଖାଇ ମନ୍ଦିରରେ ବଳିକୁ ନେଇ ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ଦେଖାଦେଇଥିବା ସିଚୁଏସନ୍ ବା ଦେଖାଦେଇଥିବା ପରିସ୍ଥିତି ବର୍ତ୍ତମାନ ସମାଧାନ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ସେପଟେ ପାରମ୍ପରିକ ରୀତିନୀତି ଅନୁସାରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଛି, ବଳି ଦିଆଯାଏ ନାହିଁ। ଏ ଖବର ଆସି ପହଞ୍ଚୁଛି ବଲାଙ୍ଗୀରରୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ। ଅନ୍ତିମ ପର୍ଯ୍ୟାୟରେ ଜଗଜନନୀଙ୍କ ଶାରଦୀୟ ଦୁର୍ଗା ପୂଜା, ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ପୂଜା ପେଣ୍ଡାଲଠାରୁ ପୀଠ ଯାଏଁ ସବୁଠି ଭକ୍ତି ଓ ଶ୍ରଦ୍ଧାର ପରିବେଶ। ଭକ୍ତି ଓ ଶ୍ରଦ୍ଧାର ସହିତ ଆଜି ରାଜ୍ୟବ୍ୟାପୀ ବିଜୟା ଦଶମୀ ପାଳନ କରାଯାଉଛି। ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ମନରେ ଅସଂଖ୍ୟ ବ୍ୟଗ୍ରତା। ସକାଳୁ ସକାଳୁ ପୂଜା ମଣ୍ଡପ ଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଦଶମୀରେ ସୂର୍ଯ୍ୟ ପୂଜା, ହୋମ ଓ ଅପରାଜିତା ପୂଜା ହେବାର ପରମ୍ପରା ରହିଛି। ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ଆଜି ଦହି ପଖାଳ ଲାଗି କରାଯାଉଛି। ସେପଟେ ଆଜି ଦଶହରା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କୁ ବିଭିନ୍ନ ସୁନା ଅଳଙ୍କାରରେ ଏଥିରେ ଆଭୂଷିତ କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରତ୍ନ ସିଂହାସନ ଉପରେ ରାଜବେଶରେ ଦର୍ଶନ ଦେଇଥାନ୍ତି। ଖୋର୍ଦ୍ଧାର ସର୍ବପୁରାତନ ମଣ୍ଡପରେ ଚାଲିଛି ବିଜୟା ଦଶମୀ। ରୀତିନୀତି ଓ ପରମ୍ପରା ଅନୁସାରେ ଏଠାରେ ପୂଜା ଚାଲିଛି। ମାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ଲାଗି ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ସମ୍ପର୍କରେ ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ପବିତ୍ର ଦଶହରାକୁ ନେଇ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ପରିବେଶ। ଆଉ ମନ୍ଦିରଠାରୁ ପୀଠଠାରୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ ସବୁଠି ବ୍ରାହ୍ମଣଙ୍କର ଶ୍ଲୋକରେ ପଡ଼ୁଛି ଉଠୁଛି ଯେମିତି ସମସ୍ତ ପୀଠ। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ଖୋର୍ଦ୍ଧାର ସର୍ବପୁରାତନ କୁହାଯାଇପାରିବ ଏକ ସ୍ଥାୟୀ ଦୁର୍ଗା ମଣ୍ଡପ, ଯେଉଁଠି ମାଆଙ୍କର ଆଜି ପୂଜା ଚାଲିଛି ଏବଂ ଭକ୍ତମାନେ ଏଠି ଭିଡ଼ ଲଗେଇଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ମାଆଙ୍କର ପୂଜା ଚାଲିଛି। ସମସ୍ତ ଭକ୍ତ ଏଠି ଗହଳି ଲଗେଇଥିଲେ ଏବଂ ଆମେ ଯାହା ଦେଖିଥିଲୁ ବର୍ତ୍ତମାନ ଏଠି ପୁଷ୍ପାଞ୍ଜଳି ଦିଆଯାଉଥିଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତମାମ କାର୍ଯ୍ୟକ୍ରମ ଏଠି ରହିଛି। ତ ଆମେ ସିଧାସଳଖ ଏଠି କିଛି ଭକ୍ତଙ୍କ ସହିତ କଥା ହେବା, କ'ଣ ରହିଛି? ଆପଣ ଆଜି ଆସିଥିଲେ, ମାଆଙ୍କ ଦର୍ଶନ କଲେ, କ'ଣ କହିବେ ଆପଣ ତାକୁ ନେଇକି?
ଆଜି ଏ ଯେଉଁ ଆମର ଦୁର୍ଗା ମଣ୍ଡପ, ଇଏ ହେଉଛି ବହୁ ପୁରାତନ ମଣ୍ଡପ ଖୋର୍ଦ୍ଧାର ଏବଂ ଏଇଟା ହେଉଛି 73ତମ ପୂଜା, ଯେଉଁ ପୂଜାରେ କି ପ୍ରତିବର୍ଷ ପ୍ରକୃତ ଭାବେ ନୀତି ନିୟମ ଅନୁଯାୟୀ ଏଠି ଦୁର୍ଗା ଶାରଦୀୟ ପୂଜା କରାଯାଏ ଏବଂ ସାହି ନୁହେଁ, ବିଭିନ୍ନ ଆଡ଼ୁ ପ୍ରାନ୍ତ ପ୍ରାନ୍ତରୁ ଲୋକମାନେ ମଧ୍ୟ ଆସି ଏଠି ତାଙ୍କର ଯାହା ଅଭୀଷ୍ଟ ନିବେଦନ କରି ପ୍ରାପ୍ତି ହେବାର ବିଶ୍ୱାସ ମଧ୍ୟ ବି ଏଠାରେ ରହିଛି। ତେଣୁ ଏହି ଦୁର୍ଗା ପୂଜା ଏକ ପରମ୍ପରା ଭିତ୍ତିକ ପୂଜା ନୁହେଁ, ଏକ ପରମ୍ପରା ଏବଂ ପ୍ରାଚୀନତମ ପୂଜା।
କ'ଣ କହିବେ ଆପଣ? ଆଜି ମାଆଙ୍କ ଦର୍ଶନ କଲେ, କ'ଣ ଆପଣଙ୍କୁ ଅନୁଭବ ହେଲା, କ'ଣ କହିବେ ତାକୁ ନେଇକି?
ବହୁତ ଖୁସି ଲାଗିଲା ଆଜି ଏ ପର୍ବ ବହୁତ ଖୁସିରେ ଆମେ ସେଲିବ୍ରେଟ୍ କରୁଛୁ ଏଇଠି। ଏଇଟା ବହୁତ ପୁରାତନ ପୂଜା ମଣ୍ଡପ, ତ ଏଇଠି ମାନେ ସବୁ ପ୍ରକାର ମାନେ ବହୁତ ସୁନ୍ଦର ଭାବରେ ପୂଜା ସେଲିବ୍ରେଟ୍ ହେଉଛି।
ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଆପଣ ପୂଜା ବର୍ତ୍ତମାନ କରୁଥିଲେ ଆଜି, ଆଉ ମାଆଙ୍କର କ'ଣ କ'ଣ, ଯେହେତୁ ଦଶହରା ଆଜି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ରକ୍ତାବ୍ଧିପୂତାରୁଣମଧ୍ୟସଂସ୍ଥା ପାଶାଙ୍କୁଶାଭୀତିସରାଶି ଚାପନ୍ ଶୂଳଙ୍କପାଳं ଦଧତିं କରାବ୍ଜେ ରକ୍ତାं ତ୍ରିନେତ୍ରାं ପ୍ରଣମାମି ଦେବୀ। ଆଜି ବିଜୟା ଦଶମୀ, ମାଙ୍କର ପ୍ରଥମେ ମହାସ୍ନାନ କରାଯାଇଛି। ପରେ ପରେ ଆମର ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜିତ କରାଗଲା। ତାପରେ ଆଳତି ଏବଂ ସମସ୍ତ ଭକ୍ତମାନଙ୍କ ଗହଣରେ ମାଙ୍କୁ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଇଛି।
ୟା ପରର କାର୍ଯ୍ୟକ୍ରମ ଆଜିର ଆଉ କ'ଣ କ'ଣ ରହିଛି? ମାଆଙ୍କର ଯେଉଁ ଆଜି ଦଶହରାର ବିଶେଷ କାର୍ଯ୍ୟକ୍ରମ କ'ଣ ରହିଛି?
ମାଙ୍କର ଦୁର୍ଗାଙ୍କର ପୂଜା ପରେ ପରେ ବର୍ତ୍ତମାନ ଦୁର୍ଗାଙ୍କୁ ବିସର୍ଜନ କରାଯିବେ ଏବଂ ପରେ ପରେ ମା ଅପରାଜିତାଙ୍କୁ ଆଗମନ କରାଯାଇ ପୂଜା କରାଯିବ।
ଏ ପୂଜା କମିଟିର ଆପଣ ସଭାପତି ଅଛନ୍ତି, କ'ଣ କହିବେ? ଏ କେତେ ବର୍ଷର ଏ କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ଓ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ଆମ ଦୁର୍ଗା ମାଧବ ମଣ୍ଡପ, ଏ ପୂଜା ମଣ୍ଡପର ଆମର 1945ରୁ ଆରମ୍ଭ କରାଯାଇଛି। ପ୍ରଥମେ 10 ବର୍ଷ ହର ପାର୍ବତୀ ହେଉଥିଲା, କିନ୍ତୁ ଗତ 63 ବର୍ଷ ଧରିକିରି ମା ଦୁର୍ଗାଙ୍କର ଆବାହନ କରାଯାଉଛି, ପୂଜା କରାଯାଉଛି। ଆମ ନୀତି ନିଷ୍ଠା ଉପରେ ଆମେ ଜୋର ଦେଉ। ମାଆଙ୍କର ପୂଜାଟା ଯେମିତି ହେବ ତା ଉପରେ ଆମେ ଇମ୍ପୋର୍ଟାନ୍ସ ଦେଉ। ଆଉ ଏଇଟା ସୁନ୍ଦର ଭାବେ ଚାଲିଛି। ଆଉ ଆମର ଏଇ ଯେଉଁ ନିଷ୍ଠା ପଛରେ ଅଛନ୍ତି ଆମର ଭାଇ ସନ୍ତୋଷ ଭାଇନା, ରାଜ ଭାଇନା, ଆଉ ମାର୍କଣ୍ଡେଶ୍ୱର ମିଶ୍ର, ବାବୁ ମିଶ୍ର, ଏମାନଙ୍କ ନିଷ୍ଠାରେ ଯେଉଁ ପୂଜା କରୁଛନ୍ତି ମା ସେଥିରେ ସନ୍ତୁଷ୍ଟ।
ବିଶେଷ କରି ଏ ପୂଜା କମିଟି କେଉଁ ବାର୍ତ୍ତା ଦେଉଛି ଆମ ସହର ପାଇଁ, ଆମ ଅଞ୍ଚଳ ପାଇଁ, କ'ଣ କହିବେ?
ଏଇଠି ବହୁତ ଭାଇଚାରା ଅନୁସାରେ ମାନେ ପୂଜା ହେଉଛି। ସମସ୍ତେ ଏଇଠି ଏକଜୁଟ ହେଇ ନିଜର ମାଆଙ୍କୁ ନିଜର ଆଶୀର୍ବାଦ ନେବା ପାଇଁକି ଚେଷ୍ଟା କରୁଛନ୍ତି। ସମସ୍ତେ ଭଲସେ ପୂଜା କରି ମାଆଙ୍କଠୁ ଆଶୀର୍ବାଦ ନେଉଛନ୍ତି।
ଏ ପ୍ରତିକ୍ରିୟା ଆମେ ସମସ୍ତଙ୍କର ନେଉଥିଲେ, ସମସ୍ତଙ୍କଠୁ ଶୁଣୁଥିଲେ, ପୂଜାରୀଙ୍କଠୁ ଆରମ୍ଭ କରି ଭକ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ, କାରଣ ଆଜି ହେଉଛି ପବିତ୍ର ଦଶହରା। ମାଆଙ୍କ ପୀଠରେ ଭିଡ଼ ଲାଗିଛି ଏବଂ ଅନ୍ୟାନ୍ୟ ଯେଉଁ ଦେବୀ ପୀଠ ରହିଛି ସେଠି ମଧ୍ୟ ଭିଡ଼ ଲାଗିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହିତ ଖୋର୍ଦ୍ଧା ଅଞ୍ଚଳରେ ସବୁ ଯେଉଁ ମଣ୍ଡପ ରହିଛି ସବୁଠି ପୂଜା ଚାଲିଅଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।
ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଅନୁଷ୍ଠିତ ହେବ ରାବଣ ପୋଡ଼ି ଉତ୍ସବ। ଏଥିପାଇଁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ପ୍ରସ୍ତୁତି ଓ ଆୟୋଜନ କରାଯାଇଛି। ଆଜି ଭୁବନେଶ୍ୱର ଏହାର ଉପକଣ୍ଠରେ 5ଟି ସ୍ଥାନରେ ରାବଣ ପୋଡ଼ି ହେଉଛି। ଏଥିପାଇଁ କ୍ଷେତ୍ର ସ୍ତରକୁ ଯାଇ ପୋଲିସ ଗାଇଡଲାଇନର ପୁନଃ ଯାଞ୍ଚ କରିବ ବୋଲି ଡିସିପି ସୂଚନା ଦେଇଛନ୍ତି। ରାବଣ ପୋଡ଼ି ଓ ଆତସବାଜିଠାରୁ ଦର୍ଶକଙ୍କ ଦୂରତା 100 ମିଟର ରହିବା ନିୟମ ଥିବାବେଳେ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ଜୋର ଦିଆଯାଉଛି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା, ପଟିଆ ଆଦି ସ୍ଥାନରେ ରାବଣ ପୋଡ଼ି ହେଉଛି। ସେପରି ଆଜି ଡିସିପି ଓ ତାଙ୍କ ଟିମ୍ ଏସବୁର ତଦାରଖ କରିବେ। ରାବଣ ପୋଡ଼ି ଓ ଆତସବାଜି ବେଳେ ଅଘଟଣକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଥିବା ଡିସିପି କହିଛନ୍ତି। ସମ୍ବଲପୁରରେ ମଧ୍ୟ ରାବଣ ପୋଡ଼ି ପାଇଁ ଜୋରଦାର କରାଯାଇଛି ପ୍ରସ୍ତୁତି। ସହରର ଦଲେଇପଡ଼ା, ସାକ୍ଷୀପଡ଼ା, ମୁଦିପଡ଼ା, ମନ୍ଦଲିଆ, ଧନକଉଡ଼ା, ଅଇଁଠାପାଲି ସହିତ ବିଭିନ୍ନ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି କରାଯିବ। ମହାନଦୀ କୂଳରେ ଏକ ବିରାଟ ରାବଣ ମୂର୍ତ୍ତି ପ୍ରସ୍ତୁତି କରାଯାଇଛି। ଦେଶର ବିଭିନ୍ନ ଭାଗରେ ଆଜି ଅନୁଷ୍ଠିତ ହେଉଛି ସିନ୍ଦୁର ଖେଳ। ଝାଡ଼ଖଣ୍ଡ ରାଞ୍ଚିରେ ମଧ୍ୟ ଦଶମୀ ଅବସରରେ ଅନେକ ମହିଳା ସିନ୍ଦୁର ଖେଳରେ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ମାଙ୍କ ପାଦରେ ସିନ୍ଦୁର ଲଗାଯାଇଥିଲା। ଏଥିସହିତ ମାଙ୍କୁ ମିଠା ଭୋଗ ଲାଗି କରାଯାଇଥିଲା। ଆଉ ଏହାପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ। ପାରିବାରିକ ସୁଖ ସମୃଦ୍ଧି କାମନା କରି ମହିଳାମାନେ ସାମିଲ ହୋଇଥିଲେ। ଅନୁଗୁଳ ହେମସରାପଡ଼ା ମଣ୍ଡପରେ ଚାଲିଛି ବିଜୟା ଦଶମୀ। ରୀତିନୀତି ଓ ପରମ୍ପରା ଅନୁସାରେ ଏଠାରେ ପୂଜା ଚାଲିଛି। ମାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ଲାଗି ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ହେଉଛି ପବିତ୍ର ଦଶହରା। ଏହି ବିଜୟା ଦଶମୀ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ସହିତ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ପାରମ୍ପରିକ ବିଧିବିଧାନ ଓ ରୀତିନୀତି ଅନୁଯାୟୀ ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା ବା ପୂଜାର୍ଚ୍ଚନା।
ଆମେ ବର୍ତ୍ତମାନ ପହଞ୍ଚିଛୁ ହେମସରପଡ଼ା ପୂଜା କମିଟିରେ। ଆମ ସହିତ ଅଛନ୍ତି କମିଟିର କିଛି ସଦସ୍ୟ, ପୂଜକ ଏବଂ ଶ୍ରଦ୍ଧାଳୁ। ତାଙ୍କୁ ପଚାରି ବୁଝିବା ମାଆଙ୍କର ଆଜି ଯେଉଁ ପୂଜା କାର୍ଯ୍ୟକ୍ରମ ଅଛି ତା ବିଷୟରେ। କ'ଣ କହିବେ ସାର୍, ଆଜି ମାଆଙ୍କର ତ ବିଜୟା ଦଶମୀରେ ବିଭିନ୍ନ ପୂଜା କାର୍ଯ୍ୟକ୍ରମ ଚାଲିଛି।
ପ୍ରଥମେ ତ ଆମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଆମର ହେମସରପଡ଼ା ଦୁର୍ଗା ପୂଜା କମିଟି ତରଫରୁ। ଆମର ଏଠି ଭାଇଚାରାର ପର୍ବ। ଆମର ଏଇ କମିଟିରେ ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ମିଳିମିଶି ପୂଜା କରନ୍ତି। ଆମର କମିଟିରେ ମଧ୍ୟ ଜଣେ ମୁସଲମାନ ଭାଇ ଶେଖ ଗରିବୁଲା, ସେ ମଧ୍ୟ ଉପସଭାପତି ଅଛନ୍ତି। ଏବଂ ଆମର ଏଇଥର 8 ଲକ୍ଷ ଟଙ୍କାର ବଜେଟ୍ ଅଛି ପୂଜା। ଆମ ପୂଜା ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଉଛି। ମାଆଙ୍କର ପୂଜା ରୀତିନୀତି ହିସାବରେ ହେଉଛି। ଏବଂ ଆଜି ଆମର ଅପରାଜିତା ପୂଜା ଅଛି ଏବଂ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ କ୍ଷୀରି କାକରାର ବ୍ୟବସ୍ଥା କରାଯାଇଛି।
ଆମ ସହିତ ଅଛନ୍ତି ଏହି ପୂଜା କମିଟିର ପୂଜକ, ତାଙ୍କୁ ପଚାରି ବୁଝିବା ଆଜିର ପୂଜା ବିଧିବିଧାନ କାର୍ଯ୍ୟକ୍ରମ ସମ୍ପର୍କରେ। କ'ଣ କହିବେ ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମାଆଙ୍କର?
ଆଜି ସକାଳୁ ଆମର ମାଆଙ୍କର ସୂର୍ଯ୍ୟ ପୂଜା ହେଇଯାଇଛନ୍ତି। ଆଉ ବିଶେଷ ପୂଜା ସକାଳର ବର୍ତ୍ତମାନ ସଂକ୍ଷିପ୍ତ ଭାବରେ ପଞ୍ଚପୂଜାର ପୂଜା ହେଇଯାଇଛନ୍ତି। ବର୍ତ୍ତମାନ ହୋମ ଯଜ୍ଞ ରୁଦ୍ରଯାଗ ସବୁ ହେବ। ଆଉ ପୂର୍ଣ୍ଣାହୁତି 4ଟା ବେଳକୁ ଆମର ପୂର୍ଣ୍ଣାହୁତି ହେବ, ମାଆଙ୍କର ବିସର୍ଜନ ହେବ, ଅପରାଜିତା ପୂଜା। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ କାକରା ପିଷ୍ଟକ ଏସବୁ ଭୋଗ ପ୍ରଦାନ କରାଯିବ। ଏସବୁ ଆଡ଼ମ୍ବରରେ କରାଯାଉଛି। ଖୁସିରେ ଆର 4 ଦିନ ଆମେ ପୂଜା କରୁଥିଲେ, ଆଜି ମାଆଙ୍କୁ ବିସର୍ଜନ କରିବା ଭାରି ଦୁଃଖ ଲାଗୁଛି ମଧ୍ୟ। ଆଉ ପୁଣି ବର୍ଷ ଅପେକ୍ଷା କଲେ ମାଆଙ୍କର ପୂଜା କରିବା।
କେବଳ ହେମସରପଡ଼ା ପୂଜା କମିଟି ନୁହେଁ, ଅନୁଗୁଳ ସହରର ପ୍ରାୟ 10ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କର ଆବାହନ। ଆକର୍ଷଣୀୟ ପୂଜା ମଣ୍ଡପ, ସୁଉଚ୍ଚ ତୋରଣ, ମନଲୋଭା ସାଜସଜ୍ଜାରେ ଝଲସୁଛି ପୁରା ଅନୁଗୁଳ ସହର। ଆମ ସହିତ ଅଛନ୍ତି ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ଆସିଛନ୍ତି, କ'ଣ ପାଇଁ। ସାର୍, ଆପଣ କେତେ ପୂଜା ମଣ୍ଡପ ବୁଝିଲେଣି ସହରର ସବୁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଦେଖ, ବହୁତ ଖୁସି ଲାଗୁଛି। ଆଜିକି 18 ବର୍ଷ ହେଲା ଆମେ ଏଠିକି ଆସୁଛୁ। ମାଆଙ୍କ ଆଶୀର୍ବାଦ ସୁଖରେ ଅଛୁ।
ଆସନ୍ତାକାଲି ମାଆଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ମା ଆଜି ଧରାପୃଷ୍ଠରୁ ଆସିଛନ୍ତି, ବିଦାୟ ନେଇଯିବେ। ତେଣୁ ଆମେ ହେମେଶ୍ୱରପଡ଼ା, ଅମଲାପଡ଼ା ଆଉ ଦୁର୍ଗାଶଙ୍କର ପୂଜା ସମିତି ଆଉ ଶିମିଳିପଡ଼ା ସବୁ ପୂଜା ସମିତି ଦେଖିଲୁ, ସମସ୍ତେ ଚାଲିଛି। ଏଇଟା ଗୋଟେ ଭାଇଚାରାର ପର୍ବ। ଆମର ଏଇ ହେମେଶ୍ୱରପଡ଼ା ପୂଜା କମିଟିରେ ହିନ୍ଦୁ ମୁସଲିମ ସମସ୍ତେ ଅଛନ୍ତି, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ପୁଣି ଦଶହରାକୁ ଅପେକ୍ଷା କରିଥିବା। ଏ ହେଉଛି ହିନ୍ଦୁମାନଙ୍କର ଏକ ମହାନ ପର୍ବ, ଯେଉଁ ମହାନ ପର୍ବ ପରମ୍ପରା ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିଛି ଏବଂ ଅପେକ୍ଷା କରିଛୁ ସତ୍ୟ ନ୍ୟାୟର ଜୟ ହେବ ଏବଂ ପାପ ନାଶ ହେବ ଏବଂ ଧରାପୃଷ୍ଠରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ମା ଦୁର୍ଗାଙ୍କଠାରେ ଏତିକି ମୋର କାମନା।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶି ଦୁଃଖ ଭାଗବତୀ। ମା ସମସ୍ତଙ୍କର ରୋଗ ଶୋକ ଦୂର କରି ସୁଖ ସମୃଦ୍ଧି ଜୀବନରେ ଭରି ଦିଅନ୍ତୁ, ଏହା ହିଁ କାମନା କରି ଆମେ ଫେରିଯିବା ମୁଖ୍ୟ ଷ୍ଟୁଡିଓକୁ।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ମୁକ୍ତାସାହିରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ ଗତ ରାତିରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଛି। ତେବେ ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ଅଛି। ଅଭିଯୁକ୍ତ ଟୁକୁରା ଜୁଆଙ୍ଗ ଗତ ରାତିରେ ମଦ ପିଇ ଘରକୁ ଆସିଥିଲା। ମଦ ପିଇଥିବାରୁ ସ୍ତ୍ରୀ ଗୁରୁବାରୀ ଗାଳିଗୁଲଜ କରିଥିଲା ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଟୁକୁରା ଏକ ଠେଙ୍ଗାରେ ଗୁରୁବାରୀଙ୍କୁ ପିଟିଥିଲା। ମୁଣ୍ଡରେ ଆଘାତ ଲାଗି ତଳେ ପଡ଼ିଯିବା ପରେ ଟୁକୁରା ଏକ ଛୁରୀରେ ଗୁରୁବାରୀଙ୍କ ବେକ ଓ ପାଟି କାଟି ଦେଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଗୁରୁବାରୀଙ୍କର ମୃତ୍ୟୁ ହୋଇଛି। ଘଟଣା ପ୍ରକଟ ହେବା ପରେ ଟୁକୁରା ନିଜ ପୁଅକୁ ଧରି କେଉଁଆଡ଼େ ପଳାଇଛି। ସେପଟେ ପୋଲିସ ପହଞ୍ଚି ଏ ଘଟଣାର ତଦନ୍ତ କରୁଛି। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କର ଦେହାନ୍ତ ହୋଇଛି। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳାଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଛନ୍ତି ଅମିୟ। ଏହା ସହିତ ଅନ୍ତର୍ଜାତୀୟ ଓ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ପାଇଥିବା ତୁଳସୀ ଅପାର ମଧ୍ୟ ପ୍ରଯୋଜନା କରିଥିଲେ। ପିସିଏସ୍ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଭାଇ ହେଉଛନ୍ତି ଅମିୟ ପଟ୍ଟନାୟକ। କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଚିକିତ୍ସା ଲାଗି ପରିବାର ଲୋକେ ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅମିୟଙ୍କ ପରଲୋକ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇଛି। ଅମିୟଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏକ ଶୋକବାର୍ତ୍ତାରେ ତାଙ୍କୁ ଜଣେ ବହୁମୁଖୀ ପ୍ରତିଭା ଏବଂ ଉଚ୍ଚ ରଚନାତ୍ମକ ବ୍ୟକ୍ତିତ୍ୱର ଅଧିକାରୀ ବୋଲି ଏଭଳି କହି ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ଆଜି ବି ବିରୋଧ ଜାରି ରହିଛି। ଦୁଇ ଜଣ ମହିଳା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିର ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଶ୍ରଦ୍ଧାଳୁ ଓ ପୁରୋହିତମାନେ ଗସ୍ତକୁ ବିରୋଧ କରିଥିଲେ। ସାମ୍ବାଦିକ କବିତା ଜାକାଲ ଓ ସମାଜସେବୀ ରେହେନା ଫତିମା ଆଜି ସକାଳୁ ସବରିମାଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଚାଲି ଚାଲି ସେମାନେ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ, କିନ୍ତୁ ସବରିମାଲା ମନ୍ଦିରର ମାତ୍ର 18ଟି ପାହାଚ ପୂର୍ବରୁ ସେମାନେ ଫେରି ଆସିଥିଲେ। ଏହି ପାହାଚକୁ ସ୍ଥାନୀୟ ଲୋକମାନେ ସୁବର୍ଣ୍ଣ ପାହାଚ ବୋଲି କୁହନ୍ତି। ମହିଳାମାନେ ଯଦି ମନ୍ଦିର ଭିତରେ ପ୍ରବେଶ କରନ୍ତି, ସେମାନେ ପୂଜାନୀତି ବନ୍ଦ କରିବା ସହିତ ମନ୍ଦିର ବନ୍ଦ କରିଦେବେ ବୋଲି ଧମକ ଦେଇଥିଲେ। ସେପଟେ ଘଟଣା ସମ୍ପର୍କରେ ପୋଲିସ ଦୁଇ ମହିଳାଙ୍କୁ ଜଣାଇବା ପରେ ସେମାନେ ମନ୍ଦିର ପ୍ରବେଶରୁ ଓହରି ଯାଇଥିଲେ। ଗତକାଲି ବିଦେଶୀ ଗଣମାଧ୍ୟମର ଜଣେ ପ୍ରତିନିଧି ଓ ତାଙ୍କର ସାଥୀ ସବରିମାଲା ମନ୍ଦିର ଅଭିମୁଖେ ଯାଉଥିବା ବେଳେ ପ୍ରବଳ ବିରୋଧ ହେବାରୁ ସେମାନେ ଅଧାରୁ ଓହରି ଆସିଥିଲେ।
ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳରେ ରେଡ୍କ୍ରସ୍ ପକ୍ଷରୁ ରିଲିଫ୍ କାର୍ଯ୍ୟ କିପରି ଚାଲିଛି ତାର ତଦାରଖ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହା ସହିତ କିପରି ଭାବରେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ୍ ପହଞ୍ଚି ପାରିବ ସେ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରେଡ୍କ୍ରସ୍ ଓଡ଼ିଶା ଶାଖା କାର୍ଯ୍ୟାଳୟରେ ରାଜ୍ୟପାଳ ପହଞ୍ଚି ତଦାରଖ କରିଥିଲେ।
कोई काम विशेष एहसान के लिए किया, not for the gratitude, not for the thankfulness. It is expected, it is our duty, dharma, to serve. Work and worship is the principle of the Red Cross Society, and that Major Kalpana Das is doing very nicely, beautifully. My salutations to the full team, and may divine blessings be.
କାଶ୍ମୀରରେ ଶାନ୍ତି ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ସମସ୍ତ ଚେଷ୍ଟା କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। କାଶ୍ମୀରର ବିକାଶ ପାଇଁ କେନ୍ଦ୍ର ସରକାର ଯଥାସାଧ୍ୟ ପାଣ୍ଠି ଯୋଗାଉଛନ୍ତି। ଏହା ସହିତ ଆତଙ୍କବାଦ ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ରାଜନାଥ। ସେ କହିଛନ୍ତି ଯେ ପାକିସ୍ତାନ ଦ୍ୱାରା କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। କାଶ୍ମୀରକୁ ଆସୁଥିବା ସମସ୍ତ ଆତଙ୍କବାଦୀ ପାକିସ୍ତାନର ବୋଲି ସେ କହିଛନ୍ତି। ଆଜି ରାଜସ୍ଥାନ ବିକାନେର ସେନାରେ ଶସ୍ତ୍ର ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରତିବର୍ଷ ଦଶହରା ଅବସରରେ ସେନା ପକ୍ଷରୁ ଶସ୍ତ୍ର ପୂଜା କରାଯାଇଥାଏ। ପ୍ରଥମ ଥର ବିକାନେର ଗସ୍ତରେ ଆସିଥିବା ରାଜନାଥ ବିଏସ୍ଏଫ୍ ଯବାନଙ୍କୁ ବେଶ୍ ପ୍ରଶଂସା କରିଥିଲେ।